ମୋ ନାଁ କିରଣ ହେମ୍ବ୍ରମ, ସଦର SDPO Cuttack.
Sir, ଯୋଉ ଗୋବିନ୍ଦପୁର କେସ୍ ହେଲା, ସେ ଝିଅ ପାସ କଣ କହିବେ ସେ ବିଷୟରେ?
ହଁ, ଶୁଣନ୍ତୁ, ଗୋଟେ ତା ନାଁ ସୁସବିତା ସାହୁ, ଯିଏକି ତା ଘର ଘସିପୁରା, କେଉଁଝର ଡିଷ୍ଟ୍ରିକ୍ଟର। ସେ ଆମର ଡିଗ୍ରୀ କଲେଜ ଗୋବିନ୍ଦପୁରରେ ପାଠ ପଢ଼ୁଥିଲା, ରେଣ୍ଟେଡ଼ ଘରେ ରହୁଥିଲା। ରେଣ୍ଟେଡ଼ର ଘର ମାଲିକ ହେଉଛି ବିଦୁଲତା ଭୋଇ। ସେ ଗୋଟେ ଆକ୍ଚୁଆଲି 7 ତାରିଖ ଗୋଟେ ମିସିଂ ଦେଇଥିଲା, ସେ ଝିଅ ସେ ଘରେ ନାହିଁ ବୋଲିକି ମିସିଂ ଦେଇଥିଲା। ସେ ମିସିଂ ଆଧାରରେ ଗୋଟେ ଆମର ମେନ୍ ମିସିଂ ହେଇଥିଲା, ଯେଉଁଟାକି 13 ନମ୍ବର ହେଇଥିଲା, 7/7 ଡେଟେଡ଼ରେ ହେଇଥିଲା। ତାପରେ ସେ ଝିଅର ଲୋକେସନ୍ ଆମେ ନେଲୁ। ଲୋକେସନ୍ ନେଲା ପରେ ସେଇ ଜାଗାରେ ଦେଖିଲା ପୋଲିସ ଆମର। ତାପରେ ସାଙ୍ଗେ ସାଙ୍ଗେ ତାର ଲୋକେସନ୍ ନେଇଛନ୍ତି। ଲୋକେସନ୍ ତାଙ୍କୁ କହିଛନ୍ତି ବି ସେ ପାଖାପାଖି ସୁଇଚ୍ ଅଫ୍ ଅଛି, ଦେଖ। ତାପରେ ଖୋଜାଖୋଜି କଲା ପରେ ମୋତେ ପାଇନାହାନ୍ତି କିଛି। 8 ତାରିଖ ଦିନ ତାଙ୍କୁ ପାଇଛନ୍ତି। ପାଇଲା ପରେ ତାଙ୍କ ବାପାଙ୍କୁ ଜଣେଇଛନ୍ତି ଯେ ଝିଅ ବର୍ତ୍ତମାନ ସେ ତାଙ୍କର ଯେଉଁ ଗାଧୁଆ ଯେଉଁଟା ଅନୟୁଜ୍ ଟିକେ ହେଉଥିଲା, ତା ପଛପଟେ ଗୋଟେ ବାଥରୁମରେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ତ ଏଇ ଖବରଟାକୁ ସେ ପୁଣି ସେ ଘର ମାଲିକ ବିଦୁଲତା ଭୋଇ ତାଙ୍କୁ ଜଣେଇଲା। ତା ଝିଅର ବାପା ହେଉଛି ଅଚ୍ୟୁତାନନ୍ଦ ସାହୁ। ସିଏ ଆସି ସାରିଲା ପରେ ଗୋଟେ ରିପୋର୍ଟଟା ଦେଇଛି, ସେ ମର୍ଡର ରିପୋର୍ଟ, ଯେଉଁଟାକି ତା ଝିଅକୁ କିଏ ଗୋଟେ ମାରି ଦେଇଛି, ଟାଙ୍ଗି ଦେଇଛନ୍ତି ବୋଲି ଗୋଟେ ରିପୋର୍ଟ ଦେଇଛି। ତ ସେଇ ରିପୋର୍ଟ ଆଧାରରେ ଗୋଟେ ଆମେ କେସ୍ କରିଛୁ। ସେଟା ହେଉଛି ଗୋବିନ୍ଦପୁର PS case number 163 dated 8/7/2025ରେ, ଯେଉଁଟାକି ମର୍ଡର କେସ୍ ହେଇଛି।
ସାର୍, ସେ ଯୋଉ ଘରଟା, ଯୋଉ ଘରେ ସାଙ୍ଗି ଅଛି, ସେ ଘରଟା କୋଉ ଘର ସାର୍? ଆଜି ଘର ସାତ ଘର?
ସେଟା ଗୋଟେ ଏକ୍ସଟେନସନ୍ ଘରଟା, ସେଟା ଆଜବେଷ୍ଟ ଘର।
ସେ ଘରଟା କେତେ ଫୁଟ ହାଇଟ୍?
ସେଇଟା ଆକ୍ଚୁଆଲି ମେଜରମେଣ୍ଟରେ ଅଛି ତାର ଇଏ ହାଇଟ୍ ଅନୁମାନ ମୁଁ ତ କହିପାରିବିନି ହାଇଟ୍ର ମେଜରମେଣ୍ଟଟା ଆକ୍ଚୁଆଲି କେତେ ଅଛି। କିନ୍ତୁ ତାର ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଛୁ, ସବୁ ଆଙ୍ଗେଲରେ କରିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲେ। ତ ପ୍ଲସ୍ ଆମର ଯେମିତି ପ୍ରୋସିଜିଅର ମେଣ୍ଟେନ୍ କରିବା କଥା, ସବୁ ଆଙ୍ଗେଲରେ ପିଏମ୍କୁ ପାଇଁ ପଠେଇଲୁ। ଆମର SCB MCH ତାକୁ ପଠେଇଲୁ ପିଏମ୍ କରିବା ପାଇଁ। ପିଏମ୍ ରିପୋର୍ଟ ଆସିଲା ପରେ ତାର କଜ୍ ଅଫ୍ ଡେଥଟା ଯେଉଁ ଆମେ ପାଇଲୁ, the cause of death of the deceased due to asphyxia venous congestion as a result of antemortem hanging ଦେଲା, ଯେଉଁଟାକି ସୁଇସାଇଡ୍ ଇନ୍ ନେଚର।
ସାର୍।
ଆମେ ସେତିକି ବି ନୁହଁ, ଆହୁରି ବହୁତ ଆଙ୍ଗେଲରେ ଆମେ ତର୍ଜମା କରିଛୁ। ଝିଅର ମୋବାଇଲ ଫୋନଟା ସିଜ୍ ହେଇଛି, ତାଙ୍କର CDR and SDR analysis କରାହେଇଛି ଗୋଟେ। ସେଥିରୁ ଜଣାପଡ଼ିଛି ଯେ ସେ ଝିଅ, ତା ନାଁ ହେଉଛି ସୁସବିତା ସାହୁ, ଯିଏ ଡିସିଜ୍, ସେ ବହୁତ ଗୋଟେ ତାର ପୁରୁଷ ବନ୍ଧୁ ଅଛି, ତା ସହିତ ଫ୍ରିକ୍ୱେଣ୍ଟଲି କଲ୍ରେ ଅଛି, ବହୁତ ଡ୍ୟୁରେସନ୍ ମଧ୍ୟ କଥାବାର୍ତ୍ତା ହେଇଛି, ଯେଉଁଟା ଲାଷ୍ଟ କଲ୍ ମଧ୍ୟ ତା ସହିତ କଥା ହେଇଛି।
ସାର୍, ସେ ଯୋଉ ଘରଟା ହାଙ୍ଗିଂ କରିଛି, ସେ ଘରଟା ସାର୍ ହାଇଟ୍ ପୁରା କମ୍ ସାର୍ ସେ ଘର।
ସେଇଟା ଶୁଣନ୍ତୁ, ଆମେ ସେଇଟା ତ ଦେଖିବା, କିନ୍ତୁ ପିଏମ୍ ରିପୋର୍ଟରେ ଯାହା ଆଧାର କରୁଛି, ସେଇ ଅନୁସାରେ ଆପଣଙ୍କୁ କହୁଛି।
ନାଇଁ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ସେ ଘର ମାଲିକ ଆଉ ତାର ରୁମମେଟ୍ ଏ କଥାରେ ରହୁନି ତାଳମେଳ। ଘର ମାଲିକ କହୁଛନ୍ତି ରବିବାର ନିଖୋଜ ହେଲେ, କିନ୍ତୁ ରୁମମେଟ୍ ଯୋଉ ଆମେ ଆଜି ଦି ଜଣଙ୍କ ରୁମମେଟ୍ ସହିତ ଆଲୋଚନା କରିଥିଲୁ ଫୋନ ମାଧ୍ୟମରେ, ରୁମମେଟ୍ କହୁଛନ୍ତି ସୋମବାର 3ଟା ପରଠାରୁ ସେ ନିଖୋଜ ଥିଲେ।
ସେଇଟା ତ ଅଣ୍ଡର ଇନଭେଷ୍ଟିଗେସନ ଭିତରେ ତାଙ୍କର ସବୁ ବୟାନ ରେକର୍ଡ କରାହଉଛି, କୋଉ ଦିନ ମିସିଂ ହେଲା, କୋଉ ଡେଟ୍ରେ। ଯାହା ଆମକୁ ମିସିଂ ଦେଇଛନ୍ତି, ସେଟା 7 ତାରିଖ ମିସିଂ ହେଇଛି, ଯୋଉଟାକି 13 ନମ୍ବର ମିସିଂ ଆମେ କେସ୍ କରିଛୁ, ଗୋବିନ୍ଦପୁର ଥାନାରେ ମିସିଂ ହେଇଛି।
7 ତାରିଖ ସୋମବାର ହେଉଛି।
7 ତାରିଖ ଦିନ।
ତାରିଖ ମଙ୍ଗଳବାର।
8 ତାରିଖ ଦିନ ହଉଛି।
ସକାଳେ ଦେଖିଲେ ଡେଡ୍ ବଡିକୁ ଯୋଉ ଝୁଲନ୍ତା ଅବସ୍ଥାରେ ରୁମମେଟ୍ ଦେଖିଲେ, ରୁମମେଟ୍ ମାନେ ମନୀଷା ସ୍ୱାଇଁ ଦେଖିଲେ। ଆମେ ଯାହା ସେ ସାଙ୍ଗଙ୍କ ସହିତ ଆଲୋଚନା କରୁଛୁ, କିନ୍ତୁ ଗୋଟେ ପ୍ରଶ୍ନ ହଉଛି, ଘର ମାଲିକ ଯିଏ ଅଛନ୍ତି ମ୍ୟାଡାମ।
ଆମେ ଆଜ୍ଞା ଗୋଟେ ଆଙ୍ଗେଲରେ ଦେଖୁନୁ, ସବୁ ଆଙ୍ଗେଲରେ ଆମେ ଦେଖୁଛୁ। ସାଇଣ୍ଟିଫିକାଲି, ପାରିପାର୍ଶ୍ୱିକ ଏବଂ ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ କରିକି ସେ କେମିତି ତାର ଇନଭେଷ୍ଟିଗେସନକୁ ମାନେ ଇଏ କରାଯିବ, ସେ ଅନୁସାରେ ଆଙ୍ଗେଲରେ ଆମେ
ଗୋଟେ ପିଲା ନିଖୋଜ ରହିବ, ସେ ଯୋଉ ଘରେ ହଷ୍ଟେଲରେ ମାଲିକ ରାତିରେ ଶୋଇପାରିବ?
ସେଇ କଥା ମୁଁ କେମିତି କହିବି? ସେ କଥା କି ଶୋଇବ କି ନ ଶୋଇବ, ସେଟା ମୁଁ କହିବିନି। କିନ୍ତୁ ଆମେ ଇନଭେଷ୍ଟିଗେସନ ପାର୍ଟଟା ସବୁ ଆଙ୍ଗେଲରେ ଆମେ ଦେଖୁଛୁ।
ଘର ମାଲିକ ତଦନ୍ତ ପାଇଁ?
ନିଶ୍ଚିତ ତାଙ୍କୁ ପଚରା ହବ, ତାର 164 ହବ, ତାର ଝିଅମାନଙ୍କର ବି ତାଙ୍କ ରେକର୍ଡ ବୟାନ ହବ, ସମସ୍ତଙ୍କର ବି ରେକର୍ଡ ବି ବୟାନ ଅଛି।
ଯୋଉ ଘରେ ସେ ସୁସାଇଡ, ସେ ଘର ସେଟା ସୁସାଇଡ ସମ୍ଭବ ପୁରା, ସେ ଘରଟା ପାରୁ ଘର ପୁରା।
ଆଜ୍ଞା, ସେଇ ଜିନିଷଟା ବା ମେଡିକାଲି ଯେତିକି ରିପୋର୍ଟ ଆଧାରରେ ଆମେ କହୁଛୁ, ହେଇପାରିବ କି ନ ହେଇପାରିବ ସେଟା ଆପଣ କହିଲେ ମୁଁ କହିଲେ ହେବ କି? ସେଇଟା ଆକ୍ଚୁଆଲି ମେଡିକାଲି ଇନଭେଷ୍ଟିଗେସନ ରିପୋର୍ଟ ହିଁ ଯାହା।
ଝିଅର ଉଚ୍ଚତା ଆଉ ସେ ଘରର ଉଚ୍ଚତାକୁ ନେଇ ସନ୍ଦେହ ସୃଷ୍ଟି ହଉଛି ଯେ ସେ ଘରରେ ଆତ୍ମହତ୍ୟା କରେ।
ସେଇଟା ଆଜ୍ଞା ମେଡିକାଲ ପାର୍ଟ, ମେଡିକାଲ ହେଇପାରିବ କି ନ ପାରିବ, ସେଟା କରିଗଲେ ସିଏ ଜଣେଇବେ, ମୁଁ ସେଇଟା କହିପାରିବିନି।
ଯେହେତୁ ଉପଖଣ୍ଡ ଅଧିକାରୀ ଅଛନ୍ତି।
ଉପଖଣ୍ଡ ଅଧିକାରୀ ତାଙ୍କ ପିଏମ୍ ରିପୋର୍ଟ ଆଧାରରେ ମୁଁ କହୁଛି ଆପଣଙ୍କୁ। ସେ ପିଏମ୍ ରିପୋର୍ଟରେ ଗୋଟେ ଜିନିଷ ଲେଖା ହେଇଛି, the cause of death of the deceased due to asphyxia and venous congestion as a result of antemortem hanging.
ଶ୍ୱାସରୁଦ୍ଧକୁ ସେ
ଯୋଉଟା କି ସୁଇସାଇଡ ଇନ୍ ନେଚର।
ତା ନଜର ଜଣା ପଡୁଛି ଶ୍ୱାସରୁଦ୍ଧ ହେବାରୁ।
ସେଟା ଫାଇନାଲି କନକ୍ଲୁଜନ ସବୁଆଡୁ ଆଙ୍ଗେଲରେ ଆମେ ଦେଖି ସାରିଲା ପରେ ଆପଣଙ୍କୁ ଜଣାଇ ଦିଆ।
ସାର୍, ସେଠି ତା ଗାଲରେ କ୍ଷତ ଦାଗ ଥିଲା, ତା ଘର ଲୋକ ହୁଅନ୍ତି, ତା ପାଦ ନଖ ଆଙ୍ଗୁଠି ଛେଚା ହେଇଥିଲା।
ସେଟା ମେଡିକାଲ ପାର୍ଟ ଆଜ୍ଞା, ମେଡିକାଲ ଡକ୍ଟର, ସେଟା ଡକ୍ଟର କହିବ। ଆମେ ଯାହା ଯାହା ମେନସନ କରିବା କଥା କରିଛୁ, ସେ ଡକ୍ଟର ସେ ମେଡିକାଲ ପାର୍ଟଟା ତାଙ୍କୁ ପଚାରିବେ।
ସେ ଯୋଉ ବ୍ଲଡ ପଡୁଥିଲା, ସେ ଯୋଉ ରୁମରେ ବ୍ଲଡ।
ସେଇଟା ମେଡିକାଲ ପଚାରିବେ। ମେଡିକାଲ ଆମେ ସିନ୍ ଅଫ୍ କ୍ରାଇମରେ ସବୁ ଦେଇଛୁ। ସେ ମେଡିକାଲ ପାର୍ଟଟା ମୁଁ କହିବାକୁ ଚାହୁଁନି, କିନ୍ତୁ ଓପିନିଅନ ଯୋଉଟା ଆସିଛି, ସେ ପାର୍ଟଟା ଆପଣଙ୍କୁ କହି ଶୁଣିଦେବି।
ଆପଣଙ୍କ ତଦନ୍ତ ଏବେ
ତଦନ୍ତ ଚାଲିଛି, ପ୍ରୋସେସ ଚାଲିଛି। ଆମେ ଗୋଟେ ଯୋଉ ପୁରୁଷ ବନ୍ଧୁ ସହିତ ଯୋଉଟା ଆମେ ଆଣିଛୁ, ସେ ପୁରୁଷ ବନ୍ଧୁ ଯୋଉଟା ଅଛି, ତାକୁ ଆମେ ଧରା ପଡ଼ିଲେ ନେକ୍ସଟ ଫେଜକୁ ଆମେ ଯିବା, ପ୍ରୋସିଡ କରିବା।
ଦିଟା ମୋବାଇଲକୁ ଏ କରିଛନ୍ତି। ଏବେ ଚିନ୍ମୟ ଫେରାର ଅଛନ୍ତି?
ଏବେ ଚିନ୍ମୟ ଫେରାର ଅଛି।
ସାର୍, ଘର ମାଲିକ ମୋବାଇଲ ସାର୍ ତାକୁ ସାର୍?
ସବୁ ଆଙ୍ଗେଲରୁ ଆମେ ଦେଖିବା। ବର୍ତ୍ତମାନ ଯେତିକି ଆମ ଅଛି, ଯୋଉ ଝିଅର ମୋବାଇଲଟାକୁ ସିଜ୍ କରିଛୁ, ସେ ତାକୁ ଲାପଟପ୍ ଇଏ ସରି, ତାଙ୍କୁ ଏସ୍ଏଫ୍ସି ଇଏ ପଠେଇବୁ କଣ।
ତାକୁ ସାର୍?
ସବୁ ଆଙ୍ଗେଲରୁ ଆମେ ଦେଖିବା। ବର୍ତ୍ତମାନ ଯେତିକି ଆମ ଅଛି, ଯୋଉ ଝିଅର ମୋବାଇଲଟାକୁ ସିଜ୍ କରିଛୁ, ସେ ତାକୁ ଲାପଟପ୍ ଇଏ ସରି, ତାଙ୍କୁ ଏସ୍ଏଫ୍ସି ଇଏ ପଠେଇବୁ। କଣ କଣ ତା ଦେହରେ ଚାଟିଂ ଅଛି, କଣ କଣ। ଲାଷ୍ଟରେ ମଧ୍ୟ 4ଟା 2ରେ ମଧ୍ୟ ତାର ଗୋଟେ ଚାଟିଂ ୱାର୍ଡଟା ଅଛି, ଯୋଉଟା କି ମୁଁ ଭାଇ ପାଖକୁ ଯାଉଛି ବୋଲି ଲେଖିଦେଇଛି। ସେଟା କାହା ପାଖକୁ ସେଣ୍ଡ ହେଇଛି, ସେଟା ବି ଆମେ ଫରେନ୍ସିକ ଏକ୍ଜାମିନେସନ ପାଇଁ ପଠେଇବୁ।
ସାର୍, ଘର ମାଲିକ କେବେ ତଦନ୍ତ ଆସିବ ସାର୍?
ଆସିବ ସେ ତ ତା ଷ୍ଟାଟମେଣ୍ଟ ବୟାନ ହେଇଛି।
ସାର୍, ଆଜିକି 12-13 ଦିନ ହେଲାଣି, କଣ ଆସିନି ସାର୍?
କୋଉଠିକି? ତାକୁ ପଚରା ହେଇଛି, ତାକୁ ବି ପଚରା ହେଇଛି। ଆସିନି କେମିତି? ତାକୁ ପଚରା ହେଇଛି, ଷ୍ଟାଟମେଣ୍ଟ ରେକର୍ଡ ବୟାନ କରାହେଇଛି।
ବାସ୍।
ସେ ମିସିଂ ବିଷୟରେ ଲେଖିକି ଦେଇଛନ୍ତି, ଅଭିଯୋଗ ଜଣାଇଛନ୍ତି ସେ।
ହଉ ସାର୍।